ଆଜି ଆମ ଗାଁ ମନ୍ଦିରକୁ ବୁଲିବାକୁ ଆସିଥିବା ଗୋଟେ ସୁନ୍ଦର ଦିଦିକି ମୁଁ ଆପଣମାନଙ୍କୁ ଦେଖେଇବି। ତାଙ୍କ ଚେହେରା ଯେତିକି ସୁନ୍ଦର, ତାଙ୍କ କଥା ତାଠାରୁ ଅଧିକ କ୍ୟୁଟ୍। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆମ କ୍ୟୁଟ୍ ଦିଦିଙ୍କ ନାଁ କ'ଣ। ଧେତ୍, ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା।
ଝିଅ, ତମ ନାଁ କ'ଣ?
ମୋ ନାଁ ଗୁଡ଼ିଆ। ଦିଦି, ତମେ ମୋବାଇଲରେ ଏମିତିଆ ଭିଡ଼ିଓ ବନେଇ ପାରିବ? ତାଙ୍କୁ କ'ଣ କୁହନ୍ତି ତ, ବ୍ଲଗିଂ।
ହଁ, ମୋତେ ଭ୍ଲଗିଂ ଆସେ। ହେଲେ କାହିଁକି?
ମୋ ବୋଉ ଭଲ ଖାଇବା ରୋଷେଇ କରନ୍ତି। ମୁଁ ଚାହୁଁଛି ତାଙ୍କର ଗୋଟେ ଫୁଡ୍ ଚ୍ୟାନେଲ ଖୋଲିବାକୁ, ହେଲେ ମୁଁ ଚ୍ୟାନେଲ ଖୋଲି ଜାଣୁନାହିଁ।
ହଉ, କିଛି କଥା ନାହିଁ, ମୁଁ ଚ୍ୟାନେଲ ଖୋଲିଦେବି।
ତମେ ସତ କହୁଛ ଦିଦି? ତାହେଲେ ଆମ ଘରକୁ ଚାଲ, ଏବେ ବୋଉକୁ କହିବି, ସେ ଭଲ ଖାଇବା ବନେଇବ ଆଉ ତା ଭିଡ଼ିଓ ବି ବନେଇବା। ଆରେ ଦିଦି, ଭାବୁଛ କ'ଣ? ଆସ ମୋ ସାଙ୍ଗରେ। ଚାଲ, ଆରେ ଚାଲ।
ରୁହ।
ବ୍ୟାଗରେ ରଖିଲେ, ଜଲ୍ଦି ଜଲ୍ଦି। ଦିଦି, ଜଲ୍ଦି ଚାଲ, ଚାଲ।
ପଡ଼ିଯିବ।
ନାଇଁ, କିଛି ହବନି, ତମେ ଚାଲିଲ।
ଆଜି ଆମେ ବନେଇବା ଟେଷ୍ଟି ଆଉ ହେଲ୍ଦି ପୋହା, ଯାହାକୁ ଆମେ ଚୁଡ଼ା ଉପମା ବୋଲି କହିଥାଉ। ସେଥିପାଇଁ ଆମକୁ ଦରକାର ମୋଟା ଚୁଡ଼ା, କଞ୍ଚା ଚିନାବାଦାମ, ଫୁଲକୋବି, ଗାଜର, ଗ୍ରୀନ୍ ମଟର, ଭୃସଙ୍ଗ ପତ୍ର, କଟା ଟମାଟୋ, କଟା ପିଆଜ, କଟା ଆଳୁ, ଶୁଖିଲା ଲଙ୍କା ଆଉ ଗୋଟା ଜିରା। ଏବେ ଆମେ ଗ୍ୟାସରେ କଡ଼େଇ ବସେଇବା ଆଉ କଡ଼େଇ ଗରମ ହେଲା ପରେ ତେଲ ପକେଇବା। ନାନୀ, ତେଲ ଅଧିକା ହେଇଗଲା। ତେଲ ଅଧିକା ହେଲେ ଖାଇବା ହେଲ୍ଦି ହୁଏନି। ଗୁଡ଼ିଆ, ତମେ ମୋବାଇଲ ଧର, ମୁଁ କରିକି ଦେଖାଉଛି। ଏବେ ତେଲ ଗରମ ହେଇଗଲା, ଆମେ ଜିରା ପକେଇବା।